କ୍ରାଉଡ୍ ଫଣ୍ଡିଂ କରିବ କଂଗ୍ରେସ। 24 ନିର୍ବାଚନ ପୂର୍ବରୁ ପାଣ୍ଠି ସଂଗ୍ରହକୁ ଶୀର୍ଷ ନେତୃତ୍ୱର ଗୁରୁତ୍ୱ। ଡୋନେଟ୍ ଫର୍ ଦେଶ ନାଁରେ ସାରା ଦେଶରେ କ୍ୟାମ୍ପେନ୍ ଆରମ୍ଭ କଲା ଦଳ। ବୁଥକୁ ବୁଥ୍ ବୁଲି 10 ପରିବାର ଚିହ୍ନଟ କରାଯିବ, ଯେଉଁ ପରିବାରଠାରୁ ସଂଗ୍ରହ ହେବ ସର୍ବନିମ୍ନ 138 ଟଙ୍କା। ଡିସେମ୍ବର 28 ତାରିଖ ଯାଏଁ ଏହି ଅଭିଯାନ ଜାରି ରହିବ। ଜିଲ୍ଲା ସଭାପତିମାନେ ଭୋଟରଙ୍କ ପାଖକୁ ଯାଇ ପାଣ୍ଠି ସଂଗ୍ରହ କରିବେ। ଉଦ୍ଦେଶ୍ୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ବିରୋଧୀ ବାର୍ତ୍ତା ଦେଇ ଭୋଟରଙ୍କୁ ସଚେତନ କରିବା। 1920 ମସିହାରେ ମହାତ୍ମା ଗାନ୍ଧୀଙ୍କ ତିଲକ ସ୍ୱରାଜ ପାଣ୍ଠିରୁ ଅନୁପ୍ରାଣିତ ହୋଇ ଦଳ ଏହି ଅଭିଯାନ ଆରମ୍ଭ କରିଥିବା କହିଛି। ଭ୍ରଷ୍ଟାଚାର ସରକାର ବିରୋଧରେ ଲଢ଼େଇ ପାଇଁ ଏହି ଅର୍ଥ କଂଗ୍ରେସ ବିନିଯୋଗ କରିବାକୁ ଘୋଷଣା କରିଛି। ସେପଟେ ହଠାତ୍ କଂଗ୍ରେସର ଏହି କ୍ରାଉଡ୍ ଫଣ୍ଡିଂକୁ ନେଇ ଆରମ୍ଭ ହୋଇଛି ରାଜନୀତି। ବିଜେପି ଓ ବିଜେଡି ଏଭଳି ପାଣ୍ଠି ସଂଗ୍ରହକୁ କଡ଼ା ସମାଲୋଚନା କରିଛନ୍ତି। ଭାବମୂର୍ତ୍ତି ସଜାଡ଼ିବା ପାଇଁ କଂଗ୍ରେସର ଏହା ଏକ ନାଟକ ବୋଲି ବିଜେପିର ଯୁକ୍ତି। ବିଜେଡି କହିଛି, ମରଣ କାଳେ ବିପରୀତ ବୁଦ୍ଧି।
ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଡିକ୍ଲେୟାର କରିଥିଲେ ତିଲକ ସ୍ୱରାଜ ଫଣ୍ଡ। ତାକୁ ମନେ ପକାଇବା ପାଇଁ ପ୍ରତ୍ୟେକ ବୁଥରେ 10ଟି ପରିବାରକୁ ଚିହ୍ନଟ କରାଯିବ ଏବଂ ଚିହ୍ନଟ କଲା ପରେ 138 ଟଙ୍କା, 1380 ଟଙ୍କା ଏବଂ 13,800 ଟଙ୍କା ପାଣ୍ଠି ଏବଂ ସହଯୋଗ ଦୁଇଟା ଯାକ ଆମେ ସେମାନଙ୍କ ପାଖରେ ରଖିବୁ।
କଂଗ୍ରେସର ସାଂସଦଙ୍କର ମଦ ଭାଟି ଭିତରୁ ଶହ ଶହ କୋଟି ଟଙ୍କା ବାହାରୁଛି, ତାଙ୍କ ଲକର ଭିତରୁ କେଜି କେଜି ସୁନା ଯେତେବେଳେ ବାହାରୁଛି, ଲୋକମାନେ, ସାଧାରଣ ଜନତା କଂଗ୍ରେସର ବାସ୍ତବ ଚରିତ୍ରକୁ ଯେତେବେଳେ ଜାଣିଲେ, କଂଗ୍ରେସ ନିଜକୁ ବଞ୍ଚେଇବା ପାଇଁ ଏ ପ୍ରକାର ନାଟକ କରିବା ଆରମ୍ଭ କରିଛି।
ମରଣ କାଳ ବିପରୀତ ବୁଦ୍ଧି। ତେଣୁ ସିଏ ଯେଉଁଟା କରୁଛନ୍ତି, ଯଦି ସମସ୍ତଙ୍କଠୁ କଲେକ୍ସନ୍ କରନ୍ତେ ସିଏ ଗୋଟେ ଦୁସରା କଥା। 10 ଜଣଙ୍କଠୁ କଲେକ୍ସନ୍ କରିବେ, ତା ଅର୍ଥ ତାଙ୍କର ବୋଧେ 10 ଜଣରୁ ଆଉ ଅଧିକ ଲୋକ ବ୍ଲକ ଭିତରେ ନାହାନ୍ତି। ସେ ଚିନ୍ତାଧାରାରେ ସେମାନେ ଆଗକୁ ଆଗେଇ ପାରିବେ ନାହିଁ। ଆମର ବିଜୁ ଜନତା ଦଳ ଲୋକମାନଙ୍କ ସହିତ ଆମେ ଅଛୁ।
100 ବର୍ଷ ପରେ ଏହି ପାଣ୍ଠି ସଂଗ୍ରହ ଅଭିଯାନର ଉଦ୍ଦେଶ୍ୟକୁ ନେଇ ଖୋଦ୍ କଂଗ୍ରେସ ନେତା ବି ଦ୍ୱନ୍ଦ୍ୱରେ। ଦଳର ନେତା ଧନୀ, ହେଲେ ପାର୍ଟି ଫଣ୍ଡରେ ନାହିଁ ଅର୍ଥରାଶି। ଏହିଭଳି ସ୍ଥିତିରେ ବ୍ରିଟିଶ ରୁଲ୍ ବିରୋଧରେ ସଂଗ୍ରହ ହୋଇଥିବା ତିଲକ ସ୍ୱରାଜ ପାଣ୍ଠି ସହିତ ଡୋନେଟ୍ ଫର୍ ଦେଶକୁ ତୁଳନା କରି ଦଳ କି ବାର୍ତ୍ତା ଦେବାକୁ ଚାହୁଁଛି? ନିକଟରେ କଂଗ୍ରେସର ସାଂସଦ ଧୀରଜ ସାହୁଙ୍କ ମଦ କଳା ଟଙ୍କା ଉପରେ ଦେଶର ସର୍ବବୃହତ୍ IT raid ହୋଇଛି, ତଦନ୍ତ ବି ଚାଲିଛି। ତେବେ କଳା ଟଙ୍କାର କାଳିମାକୁ ଛଡ଼ାଇବା ପାଇଁ କଂଗ୍ରେସର ଇଏ ଏକ ଷ୍ଟ୍ରାଟେଜି ନୁହେଁ ତ? ଲୋକସଭା ନିର୍ବାଚନ ପୂର୍ବରୁ କଂଗ୍ରେସ ଦେଶର ଭୋଟରଙ୍କୁ ସ୍ୱଚ୍ଛତାର ବାର୍ତ୍ତା ଦେବାକୁ ଚାହୁଁଛି କି? କାରଣ ହିନ୍ଦୀ ହାର୍ଟଲ୍ୟାଣ୍ଡର ପରାଜୟ କେଉଁଠି ନା କେଉଁଠି 24 ନିର୍ବାଚନ ପ୍ରଦର୍ଶନରେ ମଧ୍ୟ ପ୍ରଭାବ ପକାଇବାର ଆଶଙ୍କା ରହିଛି।
ଚାନ୍ଦା ନାଁ କହିଲା ମାନେ ଲୋକ କୁଣ୍ଠାବୋଧ କରୁଛନ୍ତି। ଦଳ ପ୍ରତି ଗୋଟେ ବିତୃଷ୍ଣା ଭାବ ସୃଷ୍ଟି ହେଉଛି। ଲୋକ କଂଗ୍ରେସରୁ ବହୁତ ଟଙ୍କା ଲୁଟ୍ କରିଛନ୍ତି। ଦିଲ୍ଲୀଠୁ ସାରା ଇଣ୍ଡିଆରେ ବହୁ ବଡ଼ ବଡ଼ ବିଶିଷ୍ଟ ନେତା ବହୁତ ଟଙ୍କା ଖୋଳ କରି ରଖିଛନ୍ତି। ସେମାନେ ଯଦି କାଢ଼ନ୍ତେ ହନ୍ତା, ମୋତେ କାଢ଼ିଲା ଭଳିଆ ଜଣା। 4ଟା ଇଲେକ୍ସନ ୟା ଭିତରେ ଗଲାଣି, କାଢ଼ିଲେନି, ଆଉ ପଞ୍ଚମରେ କାଢ଼ିବେ ମୁଁ ଆଶା କରିପାରିବି।
ଧୀରେ ଧୀରେ କଂଗ୍ରେସ ଯେଭଳି ଭାବରେ ହିନ୍ଦୀ ହାର୍ଟଲ୍ୟାଣ୍ଡରେ ବର୍ତ୍ତମାନ ଯେଉଁ ପରାଜୟ ଘଟିଲା, ଏଇଟା କଂଗ୍ରେସ ପାଇଁ ଗୋଟେ ଶକ୍ତ ଝଟକା ଏବଂ ଦଳୀୟ ସାଂସଦଙ୍କ ଉପରେ ଯେଉଁ ପ୍ରକାର ରେଡ୍ ଚାଲିଛି, ଏ ମଧ୍ୟ କଂଗ୍ରେସର ଭାବମୂର୍ତ୍ତି ପ୍ରତି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏସବୁରୁ ଆଟେନସନ୍ ଡାଇଭର୍ଟ କରିବା ପାଇଁକି ଏ କ୍ରାଉଡ୍ ଫଣ୍ଡିଂ କଥା ବର୍ତ୍ତମାନ କଂଗ୍ରେସ କହୁଛି। କ୍ରାଉଡ୍ ଫଣ୍ଡିଂ ନ କରିକି ଯଦି କ୍ଲାଉଡ୍ ଫଣ୍ଡିଂ କରିଥାନ୍ତା, ତାହେଲେ ଆହୁରି ଭଲ ହେଇଥାନ୍ତା।
କଂଗ୍ରେସର ଏହି କ୍ରାଉଡ୍ ଫଣ୍ଡିଂ ଫଣ୍ଡା ଦଳର ଛବି ସୁଧାରିବାରେ ସଫଳ ହେଉଛି ନା ବୁମେରାଂ ସାବ୍ୟସ୍ତ ହେଉଛି, ତାହା ଆଗାମୀ ସମୟ ହିଁ କହିବ। ଭୁବନେଶ୍ୱରରୁ ସମୟରଞ୍ଜନ ସାହୁ, ଅତୁଲ୍ୟ ବାଉତ ଏବଂ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।